ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମୁଁ ଥାର୍ଡ଼ ଫେଜ୍ ଉପରେ ନେଇ ଆସିଛି, ଯାହାକି ଆପଣମାନେ ବାରମ୍ବାର କମେଣ୍ଟ କରି ପଚାରୁଛନ୍ତି ଥାର୍ଡ଼ ଫେଜ୍ ଆସିବ କେବେ। ଆହୁରି ମଧ୍ୟ ବହୁତ ପିଲା କମେଣ୍ଟ କରି କହୁଛନ୍ତି ଯେ କି ଥାର୍ଡ଼ ଫେଜ୍ ଆସିବ ତ? ଏଭଳି ସିଚୁଏସନରେ ମୁଁ ଭାବିଲି ଯେ କି ୱାନ୍ ବାଇ ୱାନ୍ ଗୋଟାଏ ଗୋଟାଏ ପିଲାମାନଙ୍କର ଆନ୍ସର୍ ଦେବା ଅପେକ୍ଷା ଭିଡ଼ିଓ ମାଧ୍ୟମରେ ଯଦି କ୍ଲିଅର୍ ମୁଁ ବୁଝେଇଦେବି, ତାହେଲେ ଆପଣମାନଙ୍କର ବହୁତ କିଛି ଡାଉଟ୍ ମଧ୍ୟ କ୍ଲିଅର୍ ହୋଇଯିବ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମୁଁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ବହୁତ ପିଲାଙ୍କର ପ୍ରଶ୍ନ ରହୁଛି ଯେ କି ସାର୍, ଥାର୍ଡ଼ ଫେଜ୍ ଆସିବ କି ଆସିବନି? ଏହା ଉପରେ ମୁଁ ଯଦି ଆପଣମାନଙ୍କୁ ଉତ୍ତର ଦେବା ପାଇଁ ଚାହିଁବି, ତ ଆଗରୁ ମଧ୍ୟ କହିଥିଲି, ଏବେ ବି କହି ରଖୁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି 24ରୁ 30 ମଧ୍ୟରେ ସେକେଣ୍ଡ ଫେଜ୍ର ସ୍ପଟ୍ର ସେକେଣ୍ଡ ଆଡ଼ମିସନ୍ ବର୍ତ୍ତମାନ ଚାଲିଛି। ତେଣୁ ସେଇଟା ସରିଯିବ 30 ତାରିଖରେ। ଆପଣମାନଙ୍କୁ ମଧ୍ୟ ମୁଁ ଏ କଥା ବି କହିଥିଲି ଯେ କି 62,000 ଆଣ୍ଡ ଏବଭ୍ ପାଖାପାଖି ସିଟ୍ ଭେକେନ୍ସି ଅଛି ଅଲ୍ ଓଡ଼ିଶାରେ। ଆପଣମାନେ ଯଦି ଦେଖିବେ, 24ରୁ 30 ତାରିଖର ଯେଉଁ ପିଲାମାନଙ୍କର ଆଡ଼ମିସନ୍ ସରିଗଲା ପରେ, ତାପରେ 42-45,000 ପାଖାପାଖି ସିଟ୍ ଭେକେନ୍ସି ରହିବ ଅଲ୍ ଓଡ଼ିଶାରେ। ତେଣୁ ଯଦି ସିଟ୍ ଭେକେନ୍ସି ରହିବ, ତ ଥାର୍ଡ଼ ଫେଜ୍ କାହିଁକି ଆସିବନି? ଗତ ବର୍ଷ ଆସିଥିଲା ଥାର୍ଡ଼ ଫେଜ୍, ତ ଏ ବର୍ଷ ବି ଥାର୍ଡ଼ ଫେଜ୍ ଆସିବ। କାରଣ ଯଦି ସିଟ୍ ଭେକେନ୍ସି ରହିବ, ସିଟ୍ ଗୁଡ଼ାକୁ ଫିଲ୍ଅପ୍ କରିବା ପାଇଁ ଯାହା ବି ହେଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପଦକ୍ଷେପ ନେବ। ଆପଣ ଦେଖନ୍ତୁ, କୌଣସି ସିଟ୍କୁ ଭେକେନ୍ସି ରଖିକି ପିଲାମାନେ ଆଡ଼ମିସନ୍ ନେଇନଥିବେ, ବାହାରେ ବସିଥିବେ, ଏଇଭଳି କେବେ ସମ୍ଭବ ହେଇପାରିବ କି? ଇଏ ଗୋଟେ ଫାଷ୍ଟ ଜିନିଷ। ବିଭିନ୍ନ ସୋର୍ସରୁ ମୁଁ ଯେତିକି ଖବର ପାଇଛି, ଯାହାକି ଥାର୍ଡ଼ ଫେଜ୍ ଆସିବାର ସମ୍ଭାବନା ବହୁତ ରହିଛି। ଦେଖନ୍ତୁ, ମୁଁ ତ ହାୟର ଅଥରିଟି ନୁହେଁ ଯେ ମୁଁ ଡାଇରେକ୍ଟ କହିଦେବି ହଁ ସିଓର ଆସିବ। ତଥାପି ଆପଣମାନେ ଏତିକି ଜାଣି ରଖନ୍ତୁ ଯେ କି ଥାର୍ଡ଼ ଫେଜ୍ ଆସିବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ବହୁତ ପିଲା କଲେଜ ଚେଞ୍ଜ ଉପରେ, ଅନର୍ସ ଚେଞ୍ଜ ଉପରେ, ଥାର୍ଡ଼ ଫେଜ୍କୁ ନେଇ ବହୁତ କିଛି ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ଥାର୍ଡ଼ ଫେଜ୍କୁ ନେଇ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ମୁଁ ଦୁଇ ତିନିଟା ଭିଡ଼ିଓ ଅଲରେଡ଼ି କରିସାରିଛି। ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ସେ ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ, ଆପଣମାନେ ଡାଉଟ୍ ପୁରା କ୍ଲିଅର ହୋଇଯିବେ। ତେଣୁ ସେମ୍ ଜିନିଷ ଉପରେ ବାରମ୍ବାର ଭିଡ଼ିଓ ବନେଇବା ମୋ ପକ୍ଷରେ ସମ୍ଭବପର ହୋଇପାରୁନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯାହା ବି କିଛି ଡାଉଟ୍ ଅଛି, ଦେଖନ୍ତୁ, ଭିଡ଼ିଓ ସେକ୍ସନକୁ ପଳେଇବେ, ସବୁର ଭିଡ଼ିଓ ଅଛି, ଆପଣମାନେ ଦେଖି ନିଅନ୍ତୁ, ପୁରା ଡାଉଟ୍ କ୍ଲିଅର ହେଇଯିବେ। ତାପରେ ଆଉ ଗୋଟିଏ କଥା କହିବି, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କି ଥାର୍ଡ଼ ଫେଜ୍ ଯଦି ଆସିବ ତ କେବେ ସୁଦ୍ଧା ଆସିବ? ଦେଖନ୍ତୁ, 30 ତାରିଖରେ ଏଇଟା ଆପଣଙ୍କର ସେକେଣ୍ଡ ଫେଜ୍ ସରିଯାଉଛି ଆଡ଼ମିସନ୍। ତାପରେ ଦେଖନ୍ତୁ, ଅପଡେସନ୍ ହେଇଯିବ, ଆପଣମାନଙ୍କର ଭେକେନ୍ସି ଅଲ୍ ଓଡ଼ିଶାରେ କେତେ ରହିଲା କ'ଣ 1 ତାରିଖ ସୁଦ୍ଧା ହେଇଯିବ। 1 ତାରିଖ ଛୁଟି ଅଛି, ବାଇଚାନ୍ସ ଆପଣ ମାନିକି ଚାଲନ୍ତୁ 2 ତାରିଖ ସୁଦ୍ଧା ଅପଡେସନ୍ ହେଇଯିବ। ତାପରେ 3, 4, 5, ଏଇ ଯେଉଁ ଆପଣଙ୍କୁ ମୁଁ 3 ଦିନ କହିଲି, ଆରି ଭିତରେ ଆପଣମାନଙ୍କର 3, 4, 5 ଭିତରେ ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ଆସିଯିବ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ମ୍ୟାକ୍ସିମମ୍ 7ରୁ 10 ଭିତରେ ଯଦି, ମ୍ୟାକ୍ସିମମ୍ 7ରୁ 10 ଭିତରେ ଯଦି ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ନ ଆସେ, ତାପରେ ମଧ୍ୟ ଆପଣ କ୍ଲିଅର ହେଇଯିବେ ଯେ କି ଥାର୍ଡ଼ ଫେଜ୍ ଆଉ ଆସିବ ନାହିଁ। ଏ କଥା ବି ଜାଣି ରଖନ୍ତୁ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, ଶୁଣନ୍ତୁ, ଥାର୍ଡ଼ ଫେଜ୍ ନିଶ୍ଚିତ ଭାବରେ ଆସିବ। ଆପଣମାନେ ଆମ ଚ୍ୟାନେଲର କଣ୍ଟାକ୍ଟରେ ପୁରା ରହିଥାନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ, ଇମିଡ଼ିଏଟ୍ ଭିଡ଼ିଓ ଆପଣମାନେ ପାଇବେ ଆମ ଚ୍ୟାନେଲରୁ ଏବଂ ଡିଟେଲ୍ସ ବିଟ୍ ବାଇ ବିଟ୍ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ କହିବି ଯେ କି କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଯାହା ବି କିଛି ଗାଇଡ଼ଲାଇନ୍ ଥିବ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ଯେଉଁ ପିଲାମାନେ ଗାଇଡ଼ଲାଇନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଭିଡ଼ିଓ ଅଛି, ତାହାର ଗାଇଡ଼ଲାଇନ୍ ଭିଡ଼ିଓକୁ ଦେଖି ନିଅନ୍ତୁ, ଆପଣମାନଙ୍କର ଗୋଟେ ଜେନେରାଲ ଆଇଡ଼ିଆ ଆସିଯିବ। ଆହୁରି ମଧ୍ୟ ଜାଣି ରଖନ୍ତୁ ଯେ ପୂର୍ବ ବର୍ଷର ଗାଇଡ଼ଲାଇନ୍ ଏ ବର୍ଷର ଗାଇଡ଼ଲାଇନ୍ ଭିତରେ ଯେ ସମାନତା 100% ରହିବ, ତାହା ବି କିଛି ଗ୍ୟାରେଣ୍ଟି ନାହିଁ। ଏଇ ଯେଉଁ ଗାଇଡ଼ଲାଇନ୍ ଆସିବ, କିଛି ନୂଆ ପ୍ରକାର ବି ହୋଇପାରେ। ତେଣୁ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।